ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଏଟା 10 ବଜେର ଭିଡ଼ିଓ ଦେଖୁନ୍। ସବୁ ନାସ୍ତା ଫାସ୍ତା କରି ସାରିକିରି ଏଇଟା ମୋର୍ ଝିଅ ଦେଖୁନ୍ ଶୋଇ ପଡ଼ଲା। ଏଇଟା ମୁଇଁ ମୋର୍ ଦେଖୁନ୍, ମୋର୍ ଚେହେରା କେତେ ଡାର୍କନେସ୍ ହେଇଗଲାନ ସବୁ ମୁଇଁ ଦେଖୁଥିଲି। ତ ମା ମତେ ଡାକଲେ ଆଉ ହେନୁ କହିଲେ କି ଯା ଘର ଉପରେ ଟିକେ ଚଢ଼ବୁ ଆଉ ଲାଉ ଜଗେଇଛୁ, ସେ ତାର ରାଞ୍ଜ ମାନେ ଯେତେ ଥିଲା ସବୁ ଟିକେ ଘିଚିକି ତଲେ ପକେଇଦେବୁ ବୋଲି ଏଟା ମା ମତେ କହିଲେ। ତ ଏଟା ମୁଇଁ ଦେଖୁନ୍ ଚଢ଼ିଗଲିନ। ଦେଖୁନ୍, ସବୁଆଡ଼େ ପତର୍ ମାନେ ସବୁ ଶୁଖିଗଲାନ। ଆଉ ଏଥର ଲାଉ କରିଥିଲୁ ବନେ 45ଟା କି 50ଟା ଆଡ଼େ ହେଇଥିଲା। ଏଥର ବହୁତ ଲାଉ ହେଇଥିଲା। ଗଲା ବର୍ଷ ମା ଲାଉ କରିଥିଲେ ଯେ 5ଟା କି 6ଟା ଖାଲି ହେଇଥିଲା। ଆଉ ଏଟା ଯେତେ ଲହ ମାନେ ସବୁ ସିଟ୍ ଉପରେ ଛାଇଥିଲା, ଏଟା ପତର୍ ମାନେ ଶୁଖି ଗଲା ବେଲକେ ଏଟା ମା ଏଟା କହିଲେ। ଆଉ ଖରା ଯେ ଖରା ଯେନ୍ ଭିତରେ ହେଇ ବସଲାନ 10:30 11 ବଜେନୁ ଯେ କାଣା କି ଆଉ ସିଟ୍ ଉପରେ ଚଘମି ବଲବ ଯେନ୍ ଚଟ୍ କରୁଛେ। ମୁଇଁ ଚଢୁଥିଲି ଆଉ ଚପଲଟା ମୋର୍ ପଡ଼ିଗଲା ବେଲେ ଆଉ ମୁଇଁ ଖାଲି ଗୋଡ଼େ ଏଇଟା ଚଢ଼ିଛେଁ। ଆଉ କେତେ ତଳକେ ଉତରିମି ନ ବଇଲି, ହେଥିର୍ଲାଗି ଏଇଟା ଗୋଟେ ଠାନେ ମୋବାଇଲକେ ରଖିଦେଲି। ଆଉ ଏଇଟା ମୁଇଁ ମୋର୍ କବାର୍ ସବୁ କରୁଛେଁ। ଲଗଭଗ ସବୁଆଡ଼ଟା ଘିଚି ଘୁଚା ସାଇଲି। ଆଉ ଏଇଟା ଦେଖୁନ୍, ମୁଇଁ ପକଉଛେଁ ତଲେ। କରବାରଟା, ଘିଚବାରଟା, ଖାଇବାରଟା କେତେ ସହଜ ଆଏ, ବାକି ଗୋଟେ କବାଟଟା ଏଇଟା ତଲେ ପକାବାରଟା କେତେ ବଡ଼ ମୁସ୍କିଲଟେ ପୁରା। ଯେନ୍ ଆଡ଼େ ଘିଚି ବୋଲେ ଘିଚି ନେଇ ହଉତି ଆଉ ପଛେ କାଣା ସୁବିଧା ନାଇଁ ଥାଇ। ଏଇଟା ଆମ୍ ପତର୍ ମାନେ ବି ଅଛେ ଆଉ ପଛେ ଆମ୍ ମାନେ ବି ହେଇଛେ, ପଡ଼ି ପୁଡ଼ା ଯିବା କାଏଁ ବୋଲିକିରି ମୁଇଁ ଦେଖି ଚାହିଁକିରି ଏଇଟା ସବୁ ତଲକେ ପକଉଥିଲି। ଆଉ ଯେତେ ଗୁଣ୍ ମାନେ ସବୁ ମୋର୍ ଆଖି ଥି ପଡ଼ିକିରି ମୋର୍ ଆଖି ମାନେ ବି ବହୁତ ଟିକେ ଗଡୁଥିଲା। ଦେଖୁନ୍, ଯେନ୍ତା ସେନ୍ତା କରି ହେଲେ ମୋର୍ କବାଟଟା ମୁଇଁ କମ୍ପ୍ଲିଟ୍ କରିଦେଲି। ତ ମୋର୍ କାମ୍ ସରିଗଲେ ମତେ ହେତ୍କି ମାଛ୍ ତୁନ୍ ବି ଟିକେ ରାନ୍ଧବାର୍ ଅଛେ, ତାର୍ ବାପା ନେଇକିରି ଆସିଛନ୍। ଆଜି ସବୁ କାମ୍ ସରାମି, ତାର୍ ବାଦ୍ ମୁଇଁ ଗାଧମି ବୋଲି ଭାବିଛେଁ। କାଏଁ ଯେ ବୋଲେ ଗରମ୍ ଯେନ୍ ବତରେ ହଉଛେ ନା, ସକାଲୁ ଗାଧେଇକିରି ବି ମାନେ କିଛି ଫାଇଦା ନାଇଁ, ସେ ନାଇଁ ଗାଧଲା ସାଙ୍ଗେ ସମାନ ହେଇଯାଉଛେ। ଦେଖୁନ୍, ସବୁଆଡ଼େ ସଫାସଫି ଘିଚି ଘୁଚା ଦେଲି ସବୁ ଲହ ମାନେ। ଆଉ ଏଇଟା ମୁଇଁ ବନ୍ଢେଇ ବୁନ୍ଢା ଦେମି। ଆଶା କରୁଛେ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗ୍ବା। ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆମେ ଡେଲି ଭିଡ଼ିଓ ଟିକେ ଦେଇ ନାଇଁ ପାରବାର୍ କଣ୍ଟିନ୍ୟୁ, କାଏଁ ଯେ ବୋଇଲେ ମୋର୍ ଛୁଆ ଲାଗି ବୋଲି ମୁଇଁ ଦେଇ ନାଇଁ ପାରେ। କାଁ ଟିକେ କରୁଥିମି ବୋଲେ ନା ଆସିକିରି ଲଟକି ଯାଏସି ଆଉ ମୋବାଇଲ୍ ଲାଗି ବହୁତ ଜିଦ୍ କର୍ସି ଆଉ ଖୁଇଁ ଖୁଇଁ ହେସି, ଖେଲ୍ସି ବୋଲେ ହେଥିର୍ଲାଗି ମୁଇଁ ଭିଡ଼ିଓ ଟିକେ ଅପଲୋଡ଼ କରି ନାଇଁ ପାରେ। ଯେନ୍ ସର୍ଟ ଭିଡ଼ିଓ ମାନେ ଛାଡ଼୍ସି, ହେଟା ମାନେ ସବୁ ଛାଡ଼୍ସି ଆଉ ଲଙ୍ଗ୍ ଭିଡ଼ିଓ ଟିକେ ନାଇଁ ଛାଡ଼ି ପାରବାର୍। ଏଇଟା ଭିଡ଼ିଓ ମୁଇଁ କରିକି ଏଇଟା ମୁଇଁ ରଖିଥିଲି ଆଉ ଏଇଟା ମୁଇଁ ଆଜି ଏଟାକେ ଅପଲୋଡ଼ ଦେମି। ମୋର୍ ଭିଡ଼ିଓକେ ସମସ୍ତେ ଦେଖୁନ୍, ଲାଇକ୍, ସେୟାର କରୁନ୍। ଏତିକି ମୁଇଁ ବନ୍ଢା ବୁନ୍ଢା ସାରିଦେଲିନ ଲଗଭଗ ସବୁଆଡ଼େ। ଆଉ ଯେନ୍ ଯେନ୍ଟା ବାକି ଅଛେ ସେଟା ଫେର୍ କେବେ ଗୋଟେ କର୍ମି ନ ବଇଲି ଆଉ ନାଇଁ କରେ। ଖରା ବି ବହୁତ ହେଉଥିଲା ନ, ମାଡ଼ି ବି ନେଇ ହଉଥାଇ ସିଟ୍, ପୁରା ଚଟ୍ କରୁଥିଲା ନ ଖାଲି ଗୋଡ଼େ ଥିଲେ। ଆଉ ଖରା ଦିନେ ନାଇଁ ଯେନ୍ ଟିକେ ବି କାମ୍ କରିଦବ ନା, ପୁରା ଗହଦି ଯାଏସି ଆଉ ବହୁତ ଜଲ୍ଦି ଥକା ଥକା ଲାଗ୍ସି। ଆଉ ଆଜିକାଲି କେନ୍ତା ଯେ ମୋର୍ ଦେହେ ନିକେ ଟିକେ କାମ୍ କରିଦେମି ନା, ବହୁତ ସେଁ ସେଁ ହେଇଯାଏସି। କାଁ ହେଲା ଯେ କେନ୍ତା ଯେ ମୁଇଁ ନାଇଁ ଜାନି। ଦେଖୁନ୍, ସବୁଆଡ଼େ ମୁଇଁ ବନ୍ଧା ବନ୍ଧା ଦେଲିନ ଆଉ ଏଇଟା ମୋର୍ ସରିଗଲା ସବୁ କବାର୍। ତାପରେ ଆମେ ତଲକେ ଏଇଟା ମୁଇଁ ଉତରେଇ ଦଉଛେଁ। ଏଇଟା ମୋର୍ ଝିଅ ମତେ ଦେଖୁଥାଏ ଉପରୁ। ତାପରେ ପଲେଇ ଆଇଲି ଧୁଇ ଧୁଆ ହେଇକିରି। ଏଇଟା ମୁଇଁ ମାଛ୍କେ ମୁଇଁ ଥୋଇ ଦେଇଥିଲି ନ ଫ୍ରିଜ୍ରେ କାଲି। ଆଉ ହେନଟା ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ନୁନ୍ ଟିକେ ଆଉ ଆରାରୁଟ୍ ପାଉଡ଼ର ଦେଇକିରି ମୁଇଁ ତାକେ ଫାଷ୍ଟ ମୁଇଁ ଫ୍ରାଏ କରିଦେମି। ଫ୍ରାଏ କରି କୁରା ସାରିଲେ ହେନୁ ମୁଇଁ ମସଲା ଥି କଷିଦେମି। ତାପରେ ହେନୁ ମୁଇଁ ମୋର୍ ଗଧା ବୁଡ଼ା କରବାର୍ ଅଛି, କରି କୁରା ଦେମି। ମୋର୍ ଇ କାମ୍ ଆଜି କରୁ କରୁ ନିକେ ପୁରା 1 ବାଜିଗଲା। ଆଉ ଦେଖୁନ୍, ଏଇଟା ମୁଇଁ ବହୁତ ଜଲ୍ଦି ଖରା ଦିନ ନିକେ ଆଇଲାନ ନିକେ କିଛି ବି କାମ୍ କରବାକେ ଏତେ ଇଚ୍ଛା ନାଇଁ ଲାଗେ। ଭାଇ, କାଁ କରବ, କାମ୍ ନାଇଁ କଲେ ଚଲ ନାଇଁ, ଆଉ କାମ୍ ନାଇଁ ରାନ୍ଧଲେ କିଏ ଦେବା ରାନ୍ଧିକିରି ଲୋକ୍କେ? ତ ସେଥିର୍ଲାଗି ଲୋକ୍କେ ବି ଯେତେ ଖରା ହଉ, ତପ୍ ହଉ, ଖରା ବର୍ଷା ଶୀତ୍ ହଉ, କାଣା ସବୁ 12 ମାସ ଇ ଲୋକ୍କେ ହିଁ ଘର ରନ୍ଧାବଢ଼ା କରବାର୍କେ ପଡ଼୍ସି। ତ ଦେଖୁନ୍, ମୁଇଁ ପିଆଜଟା ଲଗେଇଦେଲିନ, ଫ୍ରାଏ କରି ସାରିଲି। ଆଉ ମୁଇଁ ଏଇଟା ଟିକେ ହାଲକା ଲାଲ୍ ହେଲା ପରେ ଟମାଟର୍କେ ଲଗେଇଦେଲି। ଟମାଟର୍ ବିଲି ବୁଲା।
ସାରିଲା ପରେ ହେନୁ ମୁଇଁ ବଟା ମସଲାକେ ମୁଇଁ ଲଗେଇଦେମି। ଏଥି ବି ମୁଇଁ ନୁନ୍, ମିର୍ଚା, ଟମାଟର, ହଳଦୀ ସବୁ ଯାହା ଯାହା ଗୁଣ୍ଡ ମସଲା ଲାଗ୍ବା କଥା ଲଗେଇ ଦେଇଛେଁ। ଆଉ ହେନୁ ମୁଇଁ ବଟା ମସଲାକେ ଏଟା ଲଗେଇକିରି କଷିଦେମି ଟିକେ ଭଲସେ ଭାଜି ହେବା ତକ୍। ନାଇଁ ଭଲସେ ନାଇଁ ଭାଜିଲେ ନା କାଣା ହେସି ନା, ବେଶୀ ବାସ୍ନା ହେସି। ଇଆଡ଼େ ମୁଇଁ ମସଲା କଷୁଥିଲି ଆଉ ଏଟା ମୋର୍ ଝିକେ ଦେଖୁନ୍। ତାପରେ ଏଇଟା ଡୁଙ୍ଗୁଥିଲା ମୋ ପାଖେ ଆସିକିରି। ଆଉ ଦେଖୁନ୍, ଇଆଡ଼େ ମୁଇଁ ମସଲା କଷୁଛେଁ। ମସଲା ଏଇଟା ମୁଇଁ ପାଣି ଦେଇଦେଲିନ। ପାଣି ହେଇଯିବା ଭିତରେ ମୁଇଁ ହେଟାକେ ଭଲସେ ପାଣି ଟିକେ ଅଟବା ତକ୍, ମାନେ ଯେନ୍ତା ଭେଦବା ମାଛରେ ଆଉ ମସଲା ପୁରା ଯେନ୍ତା ଭଲସେ ଭେଦବା, ହେନ୍ତା ମୁଇଁ କର୍ମି। ଆଉ ସେଇ ହିସାବେ ଗୋଟେ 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 ମୁଇଁ ପକେଇ ଦଉଛେଁ। ଦେଖୁନ୍, ଏଟା କରି କୁରା ସାରିଲେ ହେନୁ ମୁଇଁ ଗଧା ବୁଡ଼ା କର୍ମି। ତାପରେ ହେନୁ ମୋର୍ ସବୁ କବା ସାରିକିରି ଦୁଇପହରେ ଟିକେ ରେଷ୍ଟ କର୍ମି। ତାରପରେ ହେନୁ ଫେର୍ ନେକ୍ସଟ ଭିଡ଼ିଓ ବନାବାର୍ ଲାଗି ରେଡ଼ି କର୍ମି। ଆଶା କରୁଛେଁ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗଲା। ଦେଖା ହେମା ଫେର୍ ମୋର୍ ନେକ୍ସଟ ବ୍ଲଗ୍ରେ। ରହୁଛେଁ, ନମସ୍କାର।